ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ ଘରକୁ ସପ୍ତାହେ ହେଲାଣି ଗୋଟେ ପାରା ଆସିଛି, ତା ଦେହ ବହୁତ ଖରାପ। ସିଏ ଖାଇ ବି ପାରୁନି, ପାଣି ବି ପିଇ ପାରୁନି। ସପ୍ତାହେ ହେଲାଣି ମୁଁ ଆଉ ମୋ ହଜବେଣ୍ଡ ତା'ର ବହୁତ କେୟାର ନେଉଛୁ, ତାକୁ ଖୁଆଇ ଦେଉଛୁ, ପାଣି ପିଆଇ ଦେଉଛୁ। ତ ସିଏ ଏବେ ଧୀରେ ଧୀରେ ଭଲ ହେଲାଣି। ତ ଏତେ ଯାଏଁ ଠିକ୍ସେ ଭଲ ହେଇନି। ତ ଆଜି ମୁଁ ଆପଣମାନଙ୍କୁ ତାକୁ ଦେଖିବି, ଚାଲନ୍ତୁ।
ଏଇ ପାରାଟାକୁ ଧର। ଏଇଟା ହେଲା ସେଇ ପାରା, ଦେଖନ୍ତୁ ସେ ଉଡ଼ି ପାରୁନି, କିଛି କରିପାରୁନି। ତାକୁ ଆମେ ପାଣି ସହିତ ORS ଆଉ କିଛି ମେଡ଼ିସିନ ଏମିତି ତାକୁ ଡେଲି ଖୁଆଉଛେ 3-4 ଥର। ତ ଟିକେ ପାଣି ପିଇଦେବା ଏବେ। ତାକୁ ପୁରା ଧୀରେ ଧୀରେ ପାଣି ପିଇବାକୁ ଦିଆଯାଉଛି।
ଟିକେ ଟିକେ
ହଁ ଦେଉଛୁ। ସେ ଖାଇପାରୁନି ଠିକ୍ସେ, ଆଉ କ'ଣ କରିବା, ଆଉ କଷ୍ଟ ବି ହେଉଛି ତାକୁ, ହେଲେ ଆମ ପାଖରେ ବି ଆଉ କିଛି ଉପାୟ ନାହିଁ।
ଆମେ ଚେଷ୍ଟା କରୁଛୁ ତାକୁ ବଞ୍ଚେଇବା ପାଇଁ।
ଆମେ ତ ତାକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛୁ। ତାପରେ ଦେଖି ଭଗବାନଙ୍କର କ'ଣ ଇଚ୍ଛା। ଆମେ ତ ଆମ 100% ଦେଉଛୁ ତାକୁ ବଞ୍ଚାଇବା ପାଇଁ, ତା'ର ସେବା ଶୁଶ୍ରୂଷା ଦିନ ରାତି କରୁଛୁ। ସେ ଟିକେ ଭଲ ହେଇସାରିଲାଣି ଏବେ। ତାକୁ ଆମେ ସିରିଞ୍ଜରେ ତାକୁ ଟିକେ ORS ପାଣି ନେଇକି ତାକୁ ଡେଲି ଏମିତି ଆମେ 7-8 ଥର ଲେଖା ପିଇବାକୁ ପଡ଼ୁଛି। ନହେଲେ ଖରା ଦିନ ଯେଉଁ ହେଉଛି, ତା ଆଖି ବି ଗୋଟେ ପୁରା ମାନେ ନଷ୍ଟ ହେଇଯାଇଛି ବୋଧେ, ପୁରା ରେଡ଼୍ କଲର୍ ହେଇଯାଇଛି ତା ଆଖି ଗୋଟେ।
ତା ଆଖିରେ ବି ଆମେ ଗୋଟେ I drop ପକାଉଛୁ, ତ ଆଖି ବି ଟିକେ ଧୀରେ ଧୀରେ ଭଲ ହେଲାଣି ଏବେ।
ସେ ବି ନିଜେ ଖାଇ ବି ପାରୁଛି। ତାକୁ ବି କଷ୍ଟ ହେଉଛି ନା ପାଣି ପିଇଲା ବେଳକୁ, ହେଲେ କିସ କରିବା ଆମେ ଆଉ, ତ ପାଣି ତ ପିଇବାକୁ ପଡ଼ିବ ଯାହା ହେଲେ ବି। ନିଜେ ପିଇ ପାରୁନି ପାଣି ଆଦୌ। ତା ତଣ୍ଟିରେ ପୁରା ନାଳ ହେଇଗଲାଣି। ସେ ପୁରା ପାଣି ପିଇ ଦେଇଛି ନା। ଶୀଘ୍ର ଭଲ ହେଇଯିବ ଏମିତି ସବୁ ଟ୍ରିଟମେଣ୍ଟ ଚାଲିଲେ। ତାକୁ ନେଇକି ପୁଣି ଥରେ ସେ ଝାମ୍ପ ଭିତରେ ଆମେ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏଇଠି ଆମେ ଝାମ୍ପ ଭିତରେ ଛାଡ଼ିକି ତାକୁ ଝାମ୍ପରେ ଛାଡ଼ିଦିଅ। ତାପରେ ତାକୁ ଆମେ ଏଇଠି ପାଣି ଦେଇଦେବା। ତା ତାଳୁକୁ ଉଠିଗଲା। ଏବେ ତାକୁ ଆମେ କିଛି ପାଣି ଆଉ ଚାଉଳ ଖାଇବା ପାଇଁ ଦେଇଦେଲୁ। ସେ ଏବେ ନିଜେ କିଛି ଚେଷ୍ଟା କରିକି ଗୋଟେ ଗୋଟେ କରି ଚାଉଳ ଖାଉଛି। ତାପରେ ଆମେ ଦେଖିବା, ତାକୁ ଅବଜରଭେସନ୍ କରିବା, ସେ କ'ଣ ନା କ'ଣ କରୁଛି, ନହେଲେ ତାକୁ ଆମକୁ ପୁଣି ଖୁଆଇବାକୁ ପଡ଼ିବ।